ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଦିନକୁ ଦିନ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଯଦିଓ ସୈଫ ଅଲି ଖାନ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ ଆଇସିୟୁରୁ ବାହାର କରାଯାଇ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି। ତାଙ୍କ ମେରୁଦଣ୍ଡ ପାଖରୁ 2.5 ମିଲିମିଟର ଛୁରୀ ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ଛୁରୀଟି ଯଦି ଆଉ 2 ମିଲିମିଟର ଭିତରକୁ ପଶି ଯାଇଥାନ୍ତା, ସ୍ଥିତି ସାଂଘାତିକ ହୋଇଥାନ୍ତା ବୋଲି ଡାକ୍ତର କହିଛନ୍ତି। ଆଜି ସକାଳୁ ସୈଫ ମେଡିକାଲର ୱାକ୍ କରିଥିବା ଜଣାପଡ଼ିଛି। ତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ ଅପଡେଟ୍ ଦିଆଯାଇଛି। ଆସନ୍ତା ସପ୍ତାହେ ପାଇଁ ସୈଫକୁ ବିଶେଷ ଚଲାବୁଲା କରିବା ପାଇଁ ମନା କରାଯାଇଛି। ଯେକୌଣସି ପରିଶ୍ରମ କରିବାକୁ ମନା କରାଯାଇଛି। ପିଠିରେ ଲାଗିଥିବା ଆଘାତ ଇନଫେକ୍ସନ ହୋଇପାରେ ବୋଲି ଡାକ୍ତର ଅନୁମାନ କରୁଛନ୍ତି। ସୈଫକୁ ଆକ୍ରମଣ ଦିନ ସୈଫ ଅଲି ଖାନଙ୍କ ପୁଅ ତୈମୁର ସହ ମେଡିକାଲରେ ପହଞ୍ଚିଥିଲେ। ରକ୍ତ ଲଗା ସାର୍ଟ ପିନ୍ଧି ମେଡିକାଲରେ ପହଞ୍ଚିଥିଲେ। ତାଙ୍କୁ ଯେମିତି କିଛି ହୋଇନାହିଁ, ସେମିତି ସେ ବ୍ୟବହାର କରୁଥିଲେ। ସୈଫଙ୍କ ଏମିତି ଆଚରଣକୁ ଡାକ୍ତର ରିଅଲ ଲାଇଫ୍ ହିରୋ ବୋଲି କହିଛନ୍ତି।
जहां तक नाइफ पहुंचा है, उससे 2 मिलीमीटर और जाने से स्पाइनल कॉर्ड में इंजुरी हो सकता था, which is very very fortunate. It's a very deep wound, but वो जस्ट स्पाइन कॉर्ड से थोड़ा बच गए, तो उनकी एक अच्छी वो है। और मैंने जैसा आपको बताया, बहुत बोल्डली बिहेव किए हैं। वो खुद इतना इंजुरीज के साथ, छोटे बच्चे के साथ अपना हॉस्पिटल में खुद वॉक इन आए हैं।
उनको चार मेन जख्म थे जो थोड़ा सा डीप थे, दो हाथ में, एक गर्दन पे और सबसे डीप और खतरनाक जो था वो रीढ़ की हड्डी में। एक शार्प ऑब्जेक्ट उनका रीढ़ की हड्डी में गया था। आप भी सर ने जैसे बताया कि वो ड्यूरा, जो स्पाइनल कॉर्ड का कवरिंग है, स्पाइनल कॉर्ड को टच कर रहा था, बट उसको डैमेज नहीं हुआ था। तो वो ऑपरेशन करके हमने निकाला, बट वहां से स्पाइनल फ्लूइड लीक हो रहा था। वो रिपेयर करने की वजह से उनको हम ऑब्जर्वेशन में बेड रेस्ट पे अभी रख रहे। बट आज का जो उनका अपडेट है, he is doing excellent, wounds are very good and there is no nothing change and उनको कोई भी न्यूरोलॉजिकल डेफिसिट नहीं है। उनको आज हमने चलाया, उनको चलाया, वो फिट थे रूम में शिफ्ट करने के लिए, इसलिए हमने डिसीजन लिया, अभी थोड़ी देर में हम उनको स्पेशल रूम में शिफ्ट करेंगे।
ବଲିଉଡ୍ ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣକାରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମୁମ୍ବାଇ ପୋଲିସ ହେପାଜତକୁ ନେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମିଥ୍ୟା ବୋଲି କହିଛି ମୁମ୍ବାଇ ପୋଲିସ। ସୈଫଙ୍କ ମାମଲାରେ କାହାକୁ ଗିରଫ କିମ୍ବା ଅଟକ ରଖାଯାଇ ନାହିଁ ବୋଲି ପୋଲିସ କହିଛି। ସୈଫଙ୍କ ଘରେ ସିସିଟିଭିରେ ନଜର ଆସିଥିବା ବ୍ୟକ୍ତିଙ୍କୁ ଏବେ ପୋଲିସ ଖୋଜୁଛି। ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ମୁମ୍ବାଇ ବାନ୍ଦ୍ରାରେ ଥିବା ଆପାର୍ଟମେଣ୍ଟ ଭିତରେ ପଶିଥିଲା ଅଜଣା ଆତତାୟୀ। ତାଙ୍କୁ ଦେଖି ପାଟି କରିଥିଲେ ଘରୋଇ ସହାୟିକା। ଯୁକ୍ତିତର୍କ ଭିତରେ ବାହାରକୁ ଆସିଥିଲେ ସୈଫ ଅଲି ଖାନ। ତାଙ୍କ ପୁଅର ମୁଣ୍ଡ ଜାମିନ ରଖି ଅଭିଯୁକ୍ତ କୋଟିଏ ଟଙ୍କା ମାଗିଥିଲା। ଦୁର୍ବୃତ୍ତଙ୍କୁ ଅଟକାଇବା ବେଳେ ଦୁହିଁଙ୍କ ଭିତରେ ହାତାହାତି ହୋଇଥିଲା। ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ସୈଫଙ୍କ ଶରୀରକୁ ବିଭିନ୍ନ ଅଙ୍ଗକୁ ଭୁସି ଚାଲିଥିଲା ଅଭିଯୁକ୍ତ। ତାପରେ ଘଟଣାସ୍ଥଳରୁ ଛୁ ମାରିଥିଲା। ସାମ୍ନାକୁ ଆସିଲା ସୈଫକୁ ଛୁରାମାଡ଼ କରିଥିବା ଅଭିଯୁକ୍ତର ନୂଆ ସିସିଟିଭି ଫୁଟେଜ। ଅଭିଯୁକ୍ତ କେମିତି ସୈଫଙ୍କ ଘରକୁ ପଶିଥିଲା, କେମିତି ଘରୁ ବାହାରିଥିଲା, ତାର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଅଭିଯୁକ୍ତ ଉପରକୁ ଯାଉଥିବା ବେଳେ ମୁହଁରେ କପଡ଼ା ଗୁଡ଼ାଇ ଅତି ସତର୍କତାର ସହ ଯାଉଥିବା ଦେଖିବାକୁ ମିଳିଛି। ଯେତେବେଳେ ଓହ୍ଲାଉଛି, ଭୟଭୀତ ଓ ବ୍ୟସ୍ତତା ଭିତରେ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ରାତି 1:37ରେ ପ୍ରବେଶ କରୁଥିବା ବେଳେ 2:33ରେ ତଳକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ସୈଫକୁ ଆକ୍ରମଣ ହେବା ପରଠାରୁ ସୈଫ ଅଲି ଖାନ କେମିତି ଲୀଲାବତୀ ହସ୍ପିଟାଲ ପହଞ୍ଚିଲେ, ତାକୁ ନେଇ ବହୁ ଚର୍ଚ୍ଚା ହେଉଛି। କାହିଁକି ସୈଫ ଅଲି ଖାନ ଅଟୋରେ ଗଲେ? ତାଙ୍କ ପାଖରେ କ'ଣ ଡ୍ରାଇଭର ନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଉଠୁଥିଲା। ଏହାରି ଭିତରେ ଯେଉଁ ଅଟୋ ଡ୍ରାଇଭର ସୈଫକୁ ମେଡିକାଲ ନେଇଥିଲେ, ତାଙ୍କ ପ୍ରତିକ୍ରିୟା ମିଳିଛି। ତାଙ୍କ କହିବା କଥା, ସେଦିନ ବିଳମ୍ବିତ ରାତିରେ ସୈଫଙ୍କ ଘରର ଗେଟ୍ ଆଗରେ ଦୁଇ ଜଣ ଲୋକ ଅଟୋ ଅଟୋ ବୋଲି ଚିତ୍କାର କରୁଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ଭଜନ ସିଂ ସେ ଗେଟ୍ ପାଖକୁ ଯିବା କ୍ଷଣି ସୈଫ ଅଲି ଖାନ, ଜଣେ ଛୋଟ ପିଲା ଏବଂ ଜଣେ ମହିଳା ଅଟୋରେ ବସିଥିଲେ। ଲୀଲାବତୀ ହସ୍ପିଟାଲ ନେବାକୁ କହିଥିଲେ। ବାରମ୍ବାର ସୈଫ ପ୍ରଶ୍ନ କରିଥିଲେ ଯେ ହସ୍ପିଟାଲ କେତେବେଳେ ପହଞ୍ଚିବା। ହସ୍ପିଟାଲ ପହଞ୍ଚିବା କ୍ଷଣି ସୈଫ ଅଟୋରୁ ଓହ୍ଲାଇବା ସହ ଷ୍ଟ୍ରେଚର ଆଣନ୍ତୁ ବୋଲି ମେଡିକାଲରେ ଚିଲାଇଥିଲେ ଏବଂ ସେ ସୈଫ ଅଲି ଖାନ ବୋଲି ସେଠାରେ ଉପସ୍ଥିତ ଡାକ୍ତରଙ୍କୁ ପରିଚୟ ଦେଇଥିଲେ। ସେହିଠାରେ ହିଁ ଅଟୋ ଡ୍ରାଇଭର ଭଜନ ସିଂ ଜାଣିଥିଲେ ଯେ ସେ ଅଟୋରେ ବସାଇ ମେଡିକାଲରେ ଛାଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୈଫ ଅଲି ଖାନ। ସୈଫଙ୍କ ଆକ୍ରମଣକାରୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। କେବଳ ସିସିଟିଭିରେ ତାର ଭିଡିଓ ଦେଖି ତନାଘନା ଜାରି ରହିଛି। ଏ ଭିଡିଓ ଦେଖି ପୋଲିସ ଅଭିଯୁକ୍ତ ଉପରେ ନୂଆ ସୂଚନା ପାଇଛି।
ବଡ଼ ବଡ଼ିଆଙ୍କ ଘରେ ପଶି ଚୋରି କରିବା ଅଭିଯୁକ୍ତର ସଉକ ପାଲଟି ଯାଇଛି। ପୂର୍ବରୁ ଶାହରୁଖ ଖାନଙ୍କ ଘରେ ପଶି ମଧ୍ୟ ଚୋରି କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଦେଖି ସେଠାରୁ ଫେରି ଆସିଥିଲା ଅଭିଯୁକ୍ତ। ସୈଫଙ୍କ ଉପରକୁ ଆକ୍ରମଣ କରିବାର 2 ଦିନ ପୂର୍ବରୁ ପାଚେରୀ ଡେଇଁବା ପାଇଁ ଗୋଟିଏ ଲୁହା ସିଡ଼ି ମଧ୍ୟ ଯୋଗାଡ଼ କରିଥିଲା, ହେଲେ ସେଥିରେ ମଧ୍ୟ ସେ ସଫଳ ହୋଇନଥିଲା। ତାପରେ ପରେ ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରେ 12 ମହଲା ଉପରେ ରହୁଥିବା ସୈଫଙ୍କ ଘରେ ପଶି ଚୋରି କରିବାକୁ ଯୋଜନା କରିଥିଲା ଆକ୍ରମଣକାରୀ। ତେବେ ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଦିନକୁ ଦିନ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଯଦିଓ ସୈଫ ଅଲି ଖାନ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ ଆଇସିୟୁରୁ ବାହାର କରାଯାଇ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି। ତାଙ୍କ ମେରୁଦଣ୍ଡ ପାଖରୁ 2.5 ମିଲିମିଟର ଛୁରୀ ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ଛୁରୀଟି ଯଦି ଆଉ 2 ମିଲିମିଟର ଭିତରକୁ ପଶି ଯାଇଥାନ୍ତା, ସ୍ଥିତି ସାଂଘାତିକ ହୋଇଥାନ୍ତା ବୋଲି ଡାକ୍ତର କହିଛନ୍ତି। ଆଜି ସକାଳୁ ସୈଫ ମେଡିକାଲରେ ୱାକ୍ କରିଥିବା ଜଣାପଡ଼ିଛି। ତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ ଅପଡେଟ୍ ଦିଆଯାଇଛି। ଆସନ୍ତା ସପ୍ତାହେ ପାଇଁ ସୈଫକୁ ବିଶେଷ ଚଲାବୁଲା କରିବା ପାଇଁ ମନା କରାଯାଇଛି। କୌଣସି ପରିଶ୍ରମ କରିବାକୁ ମନା କରାଯାଇଛି। ପିଠିରେ ଲାଗିଥିବା ଆଘାତ ଇନଫେକ୍ସନ ହୋଇପାରେ ବୋଲି ଡାକ୍ତର ଅନୁମାନ କରୁଛନ୍ତି। ସୈଫକୁ ଆକ୍ରମଣ ଦିନ ସୈଫ ଅଲି ଖାନ ପୁଅ ତୈମୁର ସହ ମେଡିକାଲରେ ପହଞ୍ଚିଥିଲେ। ରକ୍ତ ଲଗା ସାର୍ଟ ପିନ୍ଧି ମେଡିକାଲରେ ପହଞ୍ଚିଥିଲେ। ତାଙ୍କୁ ଯେମିତି କିଛି ବି ହୋଇନାହିଁ ସେମିତି ସେ ବ୍ୟବହାର କରୁଥିଲେ। ସୈଫଙ୍କ ଏମିତି ଆଚରଣକୁ ଡାକ୍ତର ରିଅଲ ଲାଇଫ ହିରୋ ବୋଲି କହିଛନ୍ତି। ତେବେ ବଲିଉଡ୍ ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣକାରୀର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମୁମ୍ବାଇ ପୋଲିସ ହେପାଜତକୁ ନେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ମିଥ୍ୟା ବୋଲି ମୁମ୍ବାଇ ପୋଲିସ ବର୍ତ୍ତମାନ କହିଛି। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁରେଶ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ପାଇନାହିଁ ବା କୌଣସି ଟେର ମିଳିନାହିଁ। ଯେଉଁ ଚର୍ଚ୍ଚା ହେଉଥିଲା ଜଣକୁ ଗିରଫ କରାଯାଇଛି ବୋଲି, ସେ ଚର୍ଚ୍ଚାରେ ମଧ୍ୟ ପୋଲିସ ବିରାମ ଲଗାଇଛି। ତେବେ ବର୍ତ୍ତମାନ ବିଶେଷ ଭାବରେ କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି? କାହିଁକିନା ଜଣାପଡୁଛି ଯାହା ଇଏ ଏକ ରୀତିମତ ଚୋରି ପାଇଁ ବା ଯାହା କୁହାଯାଉଛି ପୂର୍ବରୁ 2 ଦିନ ପୂର୍ବରୁ ସେ ଶାହରୁଖ ଖାନଙ୍କ ଘରକୁ ମଧ୍ୟ ଡେଇଁବାକୁ ଚେଷ୍ଟା କରୁଥିଲା ଏବଂ ଇଏ ଚୋରି ପାଇଁ ଏଭଳି ଏକ କାଣ୍ଡ ଘଟାଇଛି ବୋଲି ଯାହା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି।
ନିଶ୍ଚିତ ଏଇ ପ୍ରାଥମିକ ଅନୁସନ୍ଧାନ ପୋଲିସ ଷ୍ଟାର୍ଟିଂ ଯୋଉ ଏଠି ଖାସ କରିକି ମୁମ୍ବାଇରେ ଯୋଉ ହାଉସ ବ୍ରେକ୍ କରାଯାଏ, ଯୋଉ ଏ ଯୋଉ ଚୋରି କରାଯାଏ, ଏମାନେ ଯୋଉ ବଡ ଧରଣର ଯୋଉମାନେ ଚୋରି କରନ୍ତି, ଏମାନେ ବେସିକାଲି ବାହାରୁ ହିଁ ଯୋଉ କି ଯେମିତି ଏମପି ହେଲା, ଛତିଶଗଡ଼ ହେଲା, କର୍ଣ୍ଣାଟକ ହେଲା, ଚେନ୍ନାଇ, ଏଇଭଳି ଜାଗାରୁ ସବୁ ବିଭିନ୍ନ ପ୍ରକାର ଜାଗାରୁ ଇରାନୀ ଗୋଟା ଗ୍ରୁପ ଅଛି ଯୋଉ କି କଲ୍ୟାଣ ଥାନା ଜିଲ୍ଲା ରୁହନ୍ତି। ଏଇମାନେ ଏଇ ପ୍ରକାର ଯୋଉ କି ରାତିରେ ହିଁ ଟାର୍ଗେଟ କରନ୍ତି, ଯୋଉ କି ବଡ ବଡ ଜାଗାକୁ ସେମାନେ ସେଡିରେ ଯାଆନ୍ତି। ଏଭଳି ବହୁତ ଜିନିଷ ଏଭଳି ପ୍ରକାର ହେଇଛି। ୟାର ଯୋଉ ଏଣ୍ଟ୍ରି ଯୋଉ କି 12 ମହଲାକୁ ଯିବା ଯୋଉ ଭଳି ପୋଜିସନରେ ଯାଉଛି, ଏ ନିଶ୍ଚିନ୍ତ ତା ଘରର କିଏ ନା କିଏ ସାଙ୍ଗରେ ଅଛି। କାହିଁକି ପ୍ରଥମ ଜିନିଷ କି ବଲିଉଡର ଯେକୌଣସି ଗୋଟେ ତାଙ୍କ ଘରକୁ ଗଲା ପାଇଁ ହେଲେ ତାଙ୍କର ସିକ୍ୟୁରିଟି ଥାଏ। ଏଠି ସିକ୍ୟୁରିଟି ତାକୁ ରୋକି ନାହିଁ କୌଣସି ପ୍ରକାର। ସେ ଯିବା ଆସିବା ଘଣ୍ଟାଏ ପର୍ଯ୍ୟନ୍ତ ସିଏ ସୈଫ ଅଲି ଖାନଙ୍କ ଘରେ ରହିଛି। ତାପରେ ସେ ଛୁରା ମାରିବା ପରେ ସେ ଫେର ତଳକୁ ଓହ୍ଲେଇକିରି ଆସିଛି। 1:37ରେ ସେ ବ୍ୟାଗରେ ମୁହଁକୁ ଢାକିକିରି ଗାମୁଛାରେ ଯାଉଛି। ତାପରେ ଓହ୍ଲେଇଲା ବେଳକୁ ଯେତେବେଳେ 2:33 ଓହ୍ଲେଇଛି, ଘଣ୍ଟାଏ 55 ମିନିଟ ସେ ରହିଛି ସୈଫ ଅଲି ଖାନ ଘରେ। ସେତେବେଳେ ସେ ସେଠି ଛୁରା ମାରିବା ପରେ ସେ ଫେର ତଳକୁ ଓହ୍ଲେଇଛି। ତାପରେ ସେ ବାହାରି ପଳେଇଛି, ଯୋଉ କି ଏପର୍ଯ୍ୟନ୍ତ ପୁଲିସର ହାତକୁ ଆସିନାହିଁ। ନିଶ୍ଚିତ ପୋଲିସ ସେମ୍ ଟୁ ସେମ୍ ଯୋଉ କି ପୂର୍ବରୁ ବି କହିକି ଇଏ ତା ଚେହେରା ମିଳୁଛି, କିନ୍ତୁ ସିଏ ଇଏ ନୁହଁ। କାହିଁକି ଇଏ ରେକି କରିଥିଲା, ଯୋଉ କି ତା ଦେହରେ ବି ପୋଲିସ ଏବେ ତାକୁ ଜେରା କରିସାରିଲା ପରେ ତାପରେ ବିରାମ ଲଗେଇଛି। କିନ୍ତୁ ଏବେ
ସୁରେଶ, ଏଠି ଗୋଟେ ରେକିର କଥା ଉଠୁଛି, ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ ଆମେ ଆଲୋଚନା ବିଷୟରେ କରିଛେ। ରେକି ଯଦି ଜଣେ ନ କରିଥିବ, ସୈଫ ଅଲି ଖାନ କେତେ ମହଲାରେ ରହୁଛନ୍ତି, କିଏ କିଏ ସୁରକ୍ଷାକର୍ମୀ ଅଛନ୍ତି, କିଭଳି ଭାବରେ ସେଠାକୁ ଯାଇହବ, କେଉଁ ସମୟରେ ଯାଇହବ, ଏ ଘଟଣା ଜଣେ ସାଧାରଣ ଲୋକ ଜାଣିବା କଷ୍ଟସାଧ୍ୟ ବ୍ୟାପାର। ଏଭଳି କ୍ଷେତ୍ରରେ ଜଣେ ଚୋର ରାତି ଅଧରେ ସେଠାକୁ ପଶିବା, ଆପଣ ଯାହା କହୁଛନ୍ତି 55 ମିନିଟ୍ ଜଣେ ତାଙ୍କ ଘର ଭିତରେ ରହିବା, କୌଣସି ଲୋକ ବାହାରେ ଜାଣିପାରିଲେ ନାହିଁ, ଏମିତିକି ସୁରକ୍ଷାକର୍ମୀ ମଧ୍ୟ, ଏ ଘଟଣା କିଭଳି ସମ୍ଭବ ଜଣେ ଯଦି ରେକି କରିନଥିବ?
ନିଶ୍ଚିତ ତା ଘରର ଲୋକ କିଏ ନା କିଏ ନିଶ୍ଚିତ ଇନଭଲଭ ଅଛନ୍ତି, ଯାହାକି ବହୁତ ପୁଲିସର 8ଟି ଯୋଉ କି ପ୍ରଶ୍ନ ସବୁଠାରୁ ବଡ ଏ କି ସେ ଲୋକ ବାହାରକୁ କେମିତି ଗଲା, ଆସିଲା କେମିତି, ତା ଭିତରକୁ ସିକ୍ୟୁରିଟି ଏତେ ଥିବା ଭିତରେ ସିକ୍ୟୁରିଟି କାହିଁ ଗଲା, ମାନେ କେହି ତାକୁ ଧରି ପାଇଲେନି। ବହୁତ ପ୍ରଶ୍ନ ହଉଛି, କିନ୍ତୁ ଯେପର୍ଯ୍ୟନ୍ତ ସନ୍ଦିଗ୍ଧ ଧରା ନ ପଡିଛି, ଅଭିଯୁକ୍ତ ଧରା ନ ପଡିଛି, ସେ ପର୍ଯ୍ୟନ୍ତ ଆର କୌଣସି ପ୍ରକାର ପ୍ରଶ୍ନ ସମାଧାନ ହେଇପାରିବନି। ଆଗ ଫାର୍ଷ୍ଟ ପ୍ରାୟୋରିଟି କି ପୋଲିସ ଏବେ କମ ସେ କମ 15ରୁ 20 ଟିମ୍ ବିଭିନ୍ନ
ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆକ୍ରମଣକାରୀ ବା ଯେଉଁ ଆତତାୟୀ ରହିଥିଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନି ବା ପୋଲିସର ହାତରେ ଲାଗିନି। ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।